ନୂଆପଡ଼ା ଜିଲ୍ଲାରେ ଗ୍ରୀଷ୍ମର ତାତି ବଢ଼ିବା ସହିତ ପାନୀୟ ଜଳର ଉତ୍କଟ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶେଷ କରି ଗ୍ରାମାଞ୍ଚଳଗୁଡ଼ିକରେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ଏହି ଜିଲ୍ଲାର ବୋଡେନ ବ୍ଲକ ଲିଟିସର୍ଗି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝିର୍ନିଖୋଲ ଗାଁରେ ରୁହନ୍ତି ପ୍ରାୟ 500 ଗରିବ ଖଟିଖିଆ ଆଦିବାସୀ ଶ୍ରେଣୀର ଲୋକେ। ପାନୀୟ ଜଳ ପାଇଁ ଗାଁରେ ରହିଛି କେବଳ ତିନି ଗୋଟି ନଳକୂପ। ତେବେ ସେଥିରୁ ଦୁଇଟି ନଳକୂପ ଅଚଳ ହୋଇ ପଡ଼ି ରହିଛି। ତେବେ ଯେଉଁ ଗୋଟିଏ ନଳକୂପରୁ ପାଣି ବାହାରୁଛି, ତାହା ଫ୍ଲୋରାଇଡ୍ ଯୁକ୍ତ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ରାଜ୍ୟ ସରକାର ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ ଅନେକ ଅର୍ଥ ଖର୍ଚ୍ଚ କରୁଛନ୍ତି। ତେବେ ଏହି ଗାଁର ଲୋକଙ୍କ ଜଳ ସମସ୍ୟା ଦେଖିବା ପରେ ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଅନେକ ସମୟରେ ଗାଁ ଲୋକେ ଏହି ଫ୍ଲୋରାଇଡ୍ ଯୁକ୍ତ ପାଣି ପିଇ ରୋଗରେ ପଡୁଥିବା ନଜିର ମଧ୍ୟ ରହିଛି। ଏନେଇ ଗାଁ ଲୋକେ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ସୁଦ୍ଧା ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନର ନଜର ଏହି ଗରିବ ଆଦିବାସୀଙ୍କ ଉପରେ କେବେ ପଡୁଛି।
ପେନ୍ ଲାଗି ଆମେ ରାତିରେ 11 ବଜେ ନେ ନଉଛୁ ଜଗି କରି, ଆର୍ ନି ପାରଲେ ଆର୍ 1 ବଜା ରାତି ନେ, ଆର୍ 2 ବଜା ରାତି ନେ, 3 ବଜା ରାତି ନେ ଆମେ ଆଖି ନିନ୍ଦ ନି କରବାର୍, ନି ଶୋଇବାର୍ ନାଗୁ ନଲର ଲାଗି। ହଇ ସରପଞ୍ଚ କେ କହିଥିଲୁ, ମେମ୍ବର କେ କହିଲୁ, ଆର୍ ସବକେ କହିଛୁ ନା ପେନ୍ ଲାଗି, ସେମାନେ ନି ଆବାର୍ ନା। ମେମ୍ବର ଘଲେ ନି ଆବାର୍ କି ସରପଞ୍ଚ ଘଲେ ନି ଆବାର୍। କିଲୋମିଟର ହବା ବାହାର ନିଆ ଲୋକ ଉସ୍କେ ନିଆ ହେଲେ କେ ଯାନି ହେନ୍ତି ପେନ୍ ଗାଦି ଯାଉଛୁ ଆମେ ଲୋକ। ଖରାର ସୂର୍ଯ୍ୟ ନି ଖା କେଲ ଆମେ କରା ପେନ୍ ନେ ମରି ଜିଥିଲ ନା ୟାଦ ଇଲେ ଗୁନୁ ପଟଲେ ହି ନର୍ଦନ ହୁଏ ଜୋର କେ ଗାଦି ଜିଥିଲୁ। ଆରୁ ଆମକେ ନଲର ଦରକାର, ହେଟା ପେନ୍ ଯୋଗାଡ଼ କରିଦେବେ ଆମକେ, ଦୁଇ ଟ୍ୟାଙ୍କର ପେନ୍ ଆନି ଦେବେ, ଗାଧମୁ ଖେମୁ। ସବୁ ଯେ ଯୋଗାଡ଼ କରିପାରିଛ, ତାର ପେନ୍ ଫେନ୍ ଯୋଗାଡ଼ କରି ନି ଦେବେ କେ ଆମକେ? ଟ୍ୟାଙ୍କର ଟ୍ୟାଙ୍କର ଆନି ଦେବେ ପେନ୍। ସରପଞ୍ଚ ବି ଆସो କି ମେମ୍ବର ବି ଆସो, ଆମକେ ପେନ୍ ଏକା ଦରକାର ଚାହିଁ ତ ଆମକେ କିଛି ଚାହିଁନି। ସେ ବିଡିଓ ବି ଆସो, ଆମକେ ପେନ୍ ଦରକାର ଅଛି।
ଆମର୍ ଗାଁରେ ଆଜ୍ଞା ନଳକୂଅ ତିନିଟା ଅଛି। ତିନିଟା ନଳକୂଅ ଅଛି ଆଜ୍ଞା। ତିନିଟା ନଳକୂଅ ଭିତରେ ଦୁଇଟା ନଳକୂଅ ପୁରା ଅଚଳ ହେଇଯାଇଛି। ଗୋଟେ ନଳକୂଅ ଚାଲୁଛି ଆଜ୍ଞା, ସେଠି ବାଇଣ୍ଡିଂ ତାର ବାନ୍ଧିକରି 2 ଘଣ୍ଟାରେ, ଘଣ୍ଟାକରେ, ଦେଢ଼ ଘଣ୍ଟାରେ ଏକ ଗରିଆ ପାଣି ବାହାରୁଛି। ରାତ ସାରା ଆମ ଗାଁ ଲୋକର କିଏ ଶୋଉଛେ ଆସିକରି ନଳ ପାଖେ ଶୋଉଛେ, କିଏ ଘର ଯାଇକି ଶୋଉଛେ। ପିଲା ଛୁଆ ଯାଉଛନ୍ ଘଣ୍ଟି ଗୁଡ଼ାକେ ପେନ୍ ଗାଦି, ସମସ୍ତ ଲୋକ ମୋହନପଡ଼ାକେ ପେନ୍ ଗାଦି ଖାଇବାର୍ ଲାଗି ସାଇକେଲ ଧରି ଭେପଡ଼ାକୁ ଯାଉଛୁ ପାଣି ପାଇଁ। ଆମେ ସରକାରକେ ଆମେ ଦାବି କରିବାକୁ ଚାହୁଁ। ଯଦି ନହେଲେ ଆଜ୍ଞା, ଆମର କଥା ଯଦି ସରକାର ନେଇ ବୁଝିବେ, ରାସ୍ତା ଅବରୋଧ କର୍ମୁ, ନହେଲେ ବ୍ଲକ ଘେରାଉ କର୍ମୁ ଆଜ୍ଞା ଆମେ।
ନୂଆପଡ଼ାରୁ କୀର୍ତ୍ତିଚନ୍ଦ ନାଗଙ୍କ report, freetospeak.in।